ଆଜି ବାହାରି ଯାଇଥିଲୁ ଶ୍ୱଶୁର ଘରକୁ, ଆଉ ଠିକ୍ କିଛି ବାଟ ଗଲା ପରେ ଆମ ସହିତ ଗୋଟେ ଛୋଟ ଅଘଟଣଟେ ହେଇଯାଇଥିଲା। ନମସ୍କାର ସାଙ୍ଗମାନେ, ତ ଆଜି ଆମେ ଗେଲୁକୁ ଧରି ବାହାରି ଯାଇଥିଲୁ ଶ୍ୱଶୁର ଘର। ଆଉ ଠିକ୍ କିଛି ବାଟ ଗଲା ପରେ ଗୋଟେ ଓଭରଲୋଡ ଗାଡ଼ିରୁ କିଛି ଜିନିଷ ଆମ ଗାଡ଼ି ଉପରକୁ ଗଳି ପଡ଼ିଥିଲା। ଓହ୍ଲେଇକି ଦେଖେ ତ ଗାଡ଼ିର ଆଗ ବନେଟଟା ଚେପା ହେଇଯାଇଥିଲା। ଆଉ ଡ୍ରାଇଭର ଭାଇକୁ ଯାଇ ଏଇ କଥା କହିଲା ବେଳକୁ ଭାଇ କହୁଛନ୍ତି ଯେ ଭାଇ, ମୁଁ ଆପଣଙ୍କୁ ଚିହ୍ନିଛି, ଆପଣଙ୍କର ସବୁ ଭିଡ଼ିଓ ଦେଖେ। ଆଉ କ'ଣ, ଭାଇଙ୍କର ଏତିକି କଥା ଶୁଣିକି ତ ମୁଁ ବାଟେ ବାଟେ ଗାଡ଼ିକୁ ଫେରିଲି। ରାସ୍ତାରେ ଗାଡ଼ି ଚଲେଇଲେ ଏମିତି ଛୋଟ ମୋଟ ଭୁଲ ତ ସମସ୍ତଙ୍କଠୁ ହୁଏ। ସେ ଜିନିଷକୁ ନ ଭାବିକି ଆମେ ଆମ କର୍ମକ୍ଷେତ୍ରରେ ଆଗକୁ ବଢ଼ିଲୁ। ଆଉ ରାସ୍ତାରେ ଏ ସିନେରୀ ଦେଖିକି ଏ ଦି ଭଉଣୀ ଓହ୍ଲେଇକି କହିଲେ ଆମେ ଫଟୋ ଉଠେଇବୁ। ତ ସେ କାମ ସାରିକି ମୋର ଅସଲ କାମରେ ମୁଁ ବାହାରି ଯାଇଥିଲି, ଯୋଉଟାକି ଥିଲା ମୋ ଶ୍ୱଶୁର ଘର କାମ ହେଉଛି, ଘର କାମ, ଯୋଉଟାକି ଛାତ ପଡ଼ିବ। ଆଉ ମୁଁ ଗୋଟେ ଜୋଇଁ ହିସାବରେ ଯାଇଥିଲି ଦେଖିବାକୁ ଯେ ସବୁ କାମ ଠିକଠାକ ଚାଲିଛି ନା ନାହିଁ। ଆଉ କାମ ତ ଯାହା ଯେମିତି ଠିକଠାକ ହେଇକି ଚାଲିଛି, କିନ୍ତୁ ଏ ଦି ଭଉଣୀ ଗାଁରେ ପହଞ୍ଚିକି ଆଉ ସାହି ପଡ଼ିଶା ନ ବୁଲିବେ ସେଟା କ'ଣ ହବ? ଆଉ ଶାଳୀ ସାଇବା ମୋର ଯୋଉଠୁ ଯୋଉ ଫୁଲ ଦେଖିବେ ମତେ ଆଣିକି ପ୍ରପୋଜ କରିବେ, କହିବେ ଆଲୁଲୁ।
I love you too.
I Lulu two. ତ ସେଠି କାମ ସାରିକି ଆମେ ଜଲ୍ଦି ବାହାରି ଯାଇଥିଲୁ, କାରଣ ଆମକୁ ବାଟରେ ଗୋଟେ ପ୍ରମୋସନ ଭିଡ଼ିଓ ସୁଟ୍ କରିବାର ଥିଲା। ଆଉ ଯେହେତୁ ମାମାଙ୍କ ଭଏସଟା ଏବେ ଯାଏଁ ଭଲ ହେଇନି, ମୋତେ ହିଁ ଭଏସ୍ ଦେବାକୁ ପଡ଼ୁଛି। ଆଉ ସେଥିପାଇଁ ହିଁ ଆମର ରେଗୁଲାର ବ୍ଲଗ୍ ଆସିପାରୁନି, କାରଣ ମୋତେ ଟାଇମ୍ ବି ହେଉନି ଭଏସ୍ ଦେବା ପାଇଁ। ଆଉ ଆପଣମାନଙ୍କୁ ଏ ଭିଡ଼ିଓରେ ବେଷ୍ଟ ପାର୍ଟ କ'ଣ ଲାଗିଲା କମେଣ୍ଟ କରି କହିବେ। ରହୁଛି, ଜୟ ଜଗନ୍ନାଥ।